ଓଷା ବ୍ରତ ଜୀବନରେ ପାଳନ କରିବା ଉଚିତ। ଏହାଦ୍ୱାରା ଜୀବନ ସୁଖମୟ ହେବା ସହିତ ଧର୍ମ, ଅର୍ଥ, ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ପଣ୍ଡୁ ଓଷା କରିବା ଦ୍ୱାରା ପୁତ୍ର ପ୍ରାପ୍ତି ହୋଇଥାଏ। ସେହିପରି ଷଷ୍ଠୀ ଓଷା କରିବା ଦ୍ୱାରା ସନ୍ତାନ ଦୀର୍ଘାୟୁ ଏବଂ ରୋଗମୁକ୍ତ ହୋଇଥାଏ। ବୁଧେଇ ଓଷା କରିବା ଦ୍ୱାରା ରୋଗ ନାଶ ହେବା ସହିତ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରିବା ଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ବଡ଼ ଓଷା, ଦ୍ୱିତୀୟା ଓଷା ଏବଂ ବାଟ ଓଷା କରିବା ଦ୍ୱାରା ମଙ୍ଗଳ ହୋଇଥାଏ ଏବଂ ସନ୍ତାନ ପ୍ରାପ୍ତି ହୋଇଥାଏ। ସୁଦଶା ବ୍ରତ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ଶାମ୍ବ ଦଶମୀ ପାଳନ କରିବା ଦ୍ୱାରା ସନ୍ତାନମାନଙ୍କୁ କୁଷ୍ଠରୋଗ ହୋଇନଥାଏ। ନାଗ ଚତୁର୍ଥୀ ବ୍ରତ ପାଳନ କରିବା ଦ୍ୱାରା ସର୍ପ ଭୟ ଦୂର ହୋଇଥାଏ ଏବଂ ମାଣ ଓଷା କରିବା ଦ୍ୱାରା ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତ ହୋଇଥାଏ। ଯେପରି ମନୁଷ୍ୟ ଦରିଦ୍ର ହେଲେ ସ୍ୱଭାବ ନଷ୍ଟ ହୋଇଥାଏ, ସେହିପରି ବୁଦ୍ଧି ଭ୍ରଷ୍ଟ ହେଲେ ଜୀବନ ନଷ୍ଟ ହୋଇଥାଏ। ଯେପରି ଚିକିତ୍ସକମାନେ ରୋଗର ବଳ ଜାଣିଥାନ୍ତି, ସେହିପରି ବିଦ୍ୱାନ ଲୋକମାନେ ପଣ୍ଡିତ ଲୋକଙ୍କ ବୁଦ୍ଧିବଳ ଭଲ ଭାବେ ଜାଣିଥାନ୍ତି। ଯେପରି ଚୋର ପ୍ରକୃତିର ଲୋକମାନଙ୍କର ଧର୍ମଜ୍ଞାନ ନଥାଏ ଏବଂ କାମାତୁର ଲୋକଙ୍କର ଲଜ୍ଜା ଭୟ ନଥାଏ, ସେହିପରି କୃତକର୍ମ ଭୋଗିବା ବିନା ମୁକ୍ତି ନଥାଏ। ହସ ମଣିଷ ପାଇଁ ଭିଟାମିନ୍ ସଦୃଶ ହୋଇଥାଏ। ଏହା ମଣିଷ ଶରୀରକୁ ତାଜା ରଖିବା ସହିତ ଶାରୀରିକ ଏବଂ ମାନସିକ ସୁସ୍ଥତା ବୃଦ୍ଧି କରିଥାଏ। ହସିବା ଦ୍ୱାରା ମନରୁ ହିଂସା, କ୍ରୋଧ, ଦୁର୍ଭାବନା ଦୂର ହେବା ସହିତ ଦୁଃଖ, କ୍ଳେଶ, ବାଧାବିଘ୍ନ ଇତ୍ୟାଦି ଦୂର ହୋଇଥାଏ। ମନ ଖୋଲି ହସିବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବେ ହୋଇଥାଏ ଏବଂ ଶରୀର ସହଜରେ ରୋଗଗ୍ରସ୍ତ ହୋଇନଥାଏ। ଘରେ ଛେନା ପ୍ରସ୍ତୁତ କରିବା ପରେ ଛେନା ପାଣିକୁ ଫୋପାଡ଼ି ନଦେଇ ସେଥିରେ ଅଟା, ମଇଦା ଇତ୍ୟାଦି ଚକଟିଲେ ରୁଟି, ପରଟା ଏବଂ ପୁରୀ ଇତ୍ୟାଦି ସୁସ୍ୱାଦୁ ହୋଇଥାଏ। ଭାତ ରାନ୍ଧିବା ସମୟରେ କିଛି ଲେମ୍ବୁ ରସ ଭାତ ଫୁଟୁଥିବା ବେଳେ ପକାଇଲେ ଭାତ ସଫା ଏବଂ ଝୁରଝୁରା ହୋଇଥାଏ। ସୁନା ଜିନିଷ ମଳିନ ପଡ଼ିଯାଇଥିଲେ ପାଣିରେ କିଛି ଚିନି ମିଶାଇ ସଫା କରିବା ଦ୍ୱାରା ସୁନା ଜିନିଷ ଭଲ ଭାବେ ସଫା ହୋଇଥାଏ। ବରା ଛାଣିବା ପୂର୍ବରୁ ବିରି ବଟାରେ କିଛି ଦହି ମିଶାଇ ଛାଣିବା ଦ୍ୱାରା ବରା ନରମ ହୋଇଥାଏ ଏବଂ କମ୍ ତେଲ ଲାଗିଥାଏ। ଗୁରୁବାର କିମ୍ବା ଶନିବାର ଦିନ ଲୁହା ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ କୌଣସି କ୍ଷତି ଘଟିଥାଏ। ବୁଧବାର କିମ୍ବା ଶୁକ୍ରବାର ଦିନ ଯେକୌଣସି ଦ୍ରବ୍ୟ କିଣାଯାଇପାରେ କିମ୍ବା ବିକ୍ରୟ କରାଯାଇପାରେ, ଏହା ଶୁଭ ହୋଇଥାଏ। ରୋଷେଇ କରୁଥିବା ସମୟରେ, ଗୋରୁ ଗୋଠରେ, ଦେବତାଙ୍କ ସମ୍ମୁଖରେ, ଭୋଜନ କରୁଥିବା ସମୟରେ ଏବଂ ଜପ ସମୟରେ ପାଦରେ ଚପଲ କିମ୍ବା ଜୋତା ପିନ୍ଧିବା ନିଷେଧ ହୋଇଥାଏ। ପଳାଶ, ବର, ଓସ୍ତ, ଡିମିରି, ଶାଳ, ଦେବଦାରୁ, ବେଲ, ଚନ୍ଦନ ଏବଂ ଖଇର ଇତ୍ୟାଦି ଗଛର କାଠ ଯଜ୍ଞ କିମ୍ବା ହୋମ କାର୍ଯ୍ୟରେ ଲାଗିଥାଏ। ଯେଉଁମାନେ କେବଳ ଅର୍ଥ ପାଇଁ ବ୍ୟସ୍ତ ରହନ୍ତି, ଯିଏ ଅତ୍ୟଧିକ ସ୍ୱାର୍ଥବାଦୀ, ସବୁବେଳେ ରୋଗଗ୍ରସ୍ତ ଲୋକ ଏବଂ ଈଶ୍ୱରଙ୍କୁ ନିନ୍ଦା କରୁଥିବା ଲୋକଙ୍କର ଜୀବନ ବ୍ୟର୍ଥ ହୋଇଥାଏ। ବଂଶ ଏବଂ କର୍ମରେ ଦୋଷ ଥିଲେ ଲୋକମାନଙ୍କଠାରେ ଦାନ କରିବା ସ୍ୱଭାବ ଦେଖାଯାଏ ନାହିଁ ଏବଂ ପିତାଙ୍କ ଦୋଷ ରହିଥିଲେ ପୁତ୍ର ମୂର୍ଖ ହୋଇଥାଏ। ରହୁଥିବା ଘରେ କେବେ ବି ଛେଳି ପାଳନ କରିବା ଉଚିତ ନୁହେଁ।
ଏହାଦ୍ୱାରା ଘରେ ଅଭାବ ଏବଂ ଦାରିଦ୍ରତା ଦେଖାଦେଇଥାଏ। ତା ସହିତ ଘରେ କଳି ଝଗଡ଼ା ଲାଗି ରହିଥାଏ। ଘରେ ନିୟମିତ ଭାବରେ ଗୀତା, ଭାଗବତ ଇତ୍ୟାଦି ପାଠ କରିବା ଉଚିତ। ଏହାଦ୍ୱାରା ପରିବାରର ମଙ୍ଗଳ ହୋଇଥାଏ ଏବଂ ପିଲାଙ୍କ ପାଇଁ ଲାଭପ୍ରଦ ହୋଇଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ କିମ୍ବା କଳି ଝଗଡ଼ା ଲାଗିଲେ ଘରେ ଅଭାବ ଅସୁବିଧା ଦେଖାଦେଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହୋଇଥାଏ। ଘରର ପ୍ରବେଶ ଦ୍ୱାରରେ ମରିଯାଇଥିବା ଆତ୍ମୀୟ ସ୍ୱଜନଙ୍କ ଫଟୋ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ରୋଷେଇ ଘରର କାନ୍ଥ ଗୋଲାପୀ କିମ୍ବା ହଳଦିଆ ରଙ୍ଗ କରିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଫୁଲ, ଫଳ କିମ୍ବା ଛୋଟ ପିଲା ହସୁଥିବାର ଚିତ୍ର ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାଇବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳ ହୋଇଥାଏ। ପର୍ବତ, ନଦୀ ଏବଂ ଝରଣା ଆଦି ପ୍ରାକୃତିକ ଦୃଶ୍ୟର ଚିତ୍ର ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାଇବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ଯୁଦ୍ଧର ଫଟୋ, ବାଘ, ସିଂହ, କାଉ, ପେଚା, ଚିଲ, ଭାଲୁ, ଶାଗୁଣା କିମ୍ବା ମରୁଭୂମିର ଫଟୋ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖା ଦେଇଥାଏ। ସନ୍ତାନ ଚାହୁଁଥିବା ନବଦମ୍ପତିମାନେ ଶୋଇବା ଘରେ କୃଷ୍ଣଙ୍କ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରେ କଣ୍ଟାଯୁକ୍ତ ଗଛ କିମ୍ବା କ୍ଷୀର ବାହାରୁଥିବା ଗଛ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ମୁଣ୍ଡରେ ଉକୁଣି ହେଉଥିଲେ କାଗଜି ଲେମ୍ବୁ ରସ ସହିତ ରସୁଣ ରସକୁ ମିଶାଇ ଚୁଟିରେ କିଛି ସମୟ ଲଗାଇ ଧୋଇବା ଦ୍ୱାରା ଉକୁଣି ଦୂର ହୋଇଥାଏ। ସମ ପରିମାଣରେ ଲେମ୍ବୁ ରସ ସହିତ ନଡ଼ିଆ ତେଲ ମିଶାଇ ତାକୁ ଭଲ ଭାବେ ଖରାରେ ଶୁଖାଇବା ପରେ ଯାଦୁ କିମ୍ବା ଏକ୍ଜିମାରେ ମାଲିସ କଲେ ତାହା ଦୂର ହୋଇଥାଏ। ପିଲାଙ୍କୁ ସର୍ଦ୍ଦି ହୋଇଥିଲେ କଳା ଜିରାକୁ ଭାଜି କପଡ଼ାରେ ବାନ୍ଧି ପିଲାଙ୍କୁ ଶୁଙ୍ଘାଇବା ଦ୍ୱାରା ସର୍ଦ୍ଦି ଭଲ ହୋଇଥାଏ। ପିଲାଙ୍କ ପେଟ ଫାମ୍ପିଥିଲେ ପାନ ମଧୁରୀ ଭିଜା ହୋଇଥିବା ପାଣିରେ ମା କ୍ଷୀର ମିଶାଇ ପିଆଇବା ଦ୍ୱାରା ପେଟ ଫାମ୍ପିବା ଦୂର ହୋଇଥାଏ। ପିଲାଙ୍କର ରକ୍ତ ଝାଡ଼ା ହେଉଥିଲେ ଘି କୁଆଁରୀ ରସରେ ଚିନି ମିଶାଇ ପିଆଇବା ଦ୍ୱାରା ତାହା ଦୂର ହୋଇଥାଏ। କାଗଜି ଲେମ୍ବୁ ନିୟମିତ ଭାବେ ଖାଦ୍ୟରେ ବ୍ୟବହାର କରିବା ଉଚିତ। ଏହା ବାତନାଶକ, ଅମ୍ଳନାଶକ, ବାୟୁନାଶକ, ଜୀର୍ଣ୍ଣକାରକ, କଫନାଶକ ଏବଂ ସମସ୍ତ ରୋଗକୁ ପ୍ରତିରୋଧ କରିଥାଏ। ମୁଣ୍ଡ ବ୍ୟଥା ହେଉଥିଲେ ଗୋଟିଏ ସେଉକୁ ସକାଳୁ ଖାଲି ପେଟରେ ଖାଇବା ଦ୍ୱାରା ମୁଣ୍ଡ ବ୍ୟଥା ଦୂର ହୋଇଥାଏ। ଦେହରେ ଯଦି ରକ୍ତର ପରିମାଣ କମ୍ ରହିଥାଏ, ତେବେ ସେଓକୁ ଜୁସ୍ କରି କିଛି ଦିନ ପିଇବା ଦ୍ୱାରା ଶରୀରରେ ରକ୍ତ ବୃଦ୍ଧି ହୋଇଥାଏ। ଯଦି ଅମ୍ଳପିତ୍ତ ଅଥବା ଏସିଡ଼ିଟି ହେଉଥାଏ, ତେବେ ସେଓ ଜୁସ୍ ସହିତ ଲାଉ ରସ ମିଶାଇ କିଛି ଦିନ ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ହରିଡ଼ା ଏବଂ କିସମିସକୁ ଭଲ ଭାବେ ଶୁଖାଇ ଚୂର୍ଣ୍ଣ କରିବା ପରେ ସକାଳେ ଏବଂ ସନ୍ଧ୍ୟା ସମୟରେ 1 ଚାମଚ କିଛି ଦିନ ଖାଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ଗୁଟକା ଅଭ୍ୟାସ ଛାଡ଼ିବା ପାଇଁ ହେଲେ କିସମିସ, ଡାଲଚିନି ଏବଂ ଗୋଲମରିଚ ଗୁଣ୍ଡ କରି ଗୁଟକା ବଦଳରେ ଖାଇବା ଦ୍ୱାରା ଗୁଟକା ଅଭ୍ୟାସ ଦୂର ହୋଇଥାଏ। ଶରୀର ଦୁର୍ବଳ ଲାଗୁଥିଲେ କିସମିସ, ଅଁଳା ଏବଂ ଶୁଣ୍ଠି ଚୂର୍ଣ୍ଣକୁ ପାଣିରେ ଭଲ ଭାବେ ସିଝାଇ ପିଇବା ଦ୍ୱାରା ଦୁର୍ବଳତା ଦୂର ହୋଇଥାଏ। ନାକରୁ ଯଦି ରକ୍ତ ପଡ଼ୁଥାଏ, ତେବେ କଳା ଅଙ୍ଗୁରୁ ରସକୁ 3 ଟୋପା ନାକରେ ପକାଇବା ଦ୍ୱାରା ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।